ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାସସ୍ଥାନ ରହିଛି 53 ନମ୍ବର ୱାର୍ଡରେ ଆସୁଛି ଏବଂ ସେଇ ଏରୋଡମ୍ ୟୁପି ସ୍କୁଲରେ ହିଁ ମୁଖ୍ୟମନ୍ତ୍ରୀ ସିଏ ତାଙ୍କର ଭୋଟ ଦେବେ। ଏବଂ ଏ ଦୃଶ୍ୟ ହେଉଛି କୁହାଯିବ ଯେ ଏ ଯେଉଁ ମହାନଗର ନିଗମ ନିର୍ବାଚନ ରହିଛି ଏବଂ ଏଥିରେ ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ଏବଂ ଇଏ ଗୋଟିଏ ଗଣତନ୍ତ୍ର ଯଦି କୁହାଯିବ ଯେ ଉତ୍ସବ, ଯେତେବେଳେ ନିର୍ବାଚନ ହୋଇଥାଏ ଗଣତନ୍ତ୍ରର ଗୋଟିଏ ଉତ୍ସବ ବୋଲି କୁହାଯାଇଥାଏ ଏବଂ ଏହି ଉତ୍ସବରେ ସାମିଲ ହେଇ ମୁଖ୍ୟମନ୍ତ୍ରୀ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏବଂ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ ଯେ ଇଏ ଯେଉଁ ହେଉଛି ପାଖାପାଖି 8 ବର୍ଷ
ନବୀନ ନିବାସରୁ ବାହାରି
ଯଦି ଦେଖିବା ଯେ ଆପଣମାନେ ମେୟର ପାଇଁ ଭୋଟ ଦେଉଛନ୍ତି ଏବଂ